କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। କେନ୍ଦ୍ରାପଡ଼ାରେ ବେଆଇନ ଭାବେ ଜବରଦଖଲ କରାଯାଇଥିବା ଜଳ ନିଷ୍କାସନ ରାସ୍ତା। କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ଚଉଦକୁଲା ଅଧିବାସୀ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ଦାବି କରିଛନ୍ତି, ସେମାନଙ୍କ ଗ୍ରାମର କିଛି ଅସାଧୁ ବ୍ୟକ୍ତି ସରକାରୀ ଗୋଚର ଜମି ବେଆଇନ ଭାବେ ଦଖଲ କରି ଘରମାନ ତିଆରି କରି ଦେବା ଦ୍ୱାରା ସେମାନଙ୍କ ସ୍ଥିତିବାନ ଜାଗାରୁ ବର୍ଷା ଦିନେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ସେମାନଙ୍କ ବାସଗୃହରେ ପାଣି ପଶି ଘର ଭିତରେ ଛିଡ଼ା ହୋଇଛି। ତାଦ୍ୱାରା ସେମାନଙ୍କ ପରିବାରବର୍ଗଙ୍କ ଜୀବନ ବିପନ୍ନ ହୋଇଛି। ବର୍ତ୍ତମାନ ସେମାନଙ୍କ ଯାତାୟାତ ରାସ୍ତା ମଧ୍ୟ ପାଣିରେ ବୁଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେମାନଙ୍କ ଛୋଟ ଛୋଟ ପିଲାମାନେ ବହୁ କଷ୍ଟରେ ସ୍କୁଲକୁ ଯାତାୟାତ କରୁଥିବାରୁ ଯେକୌଣସି ସମୟରେ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଏଥିସହିତ ନାନା ସଂକ୍ରାମକ ରୋଗରେ ମଧ୍ୟ ବ୍ୟାପିବାର ସମ୍ଭାବନା ସୃଷ୍ଟି ହୋଇଛି। ଏଣୁ ସେମାନେ ଜିଲ୍ଲାପାଳ ସାର୍ଙ୍କ ନିକଟରେ ବିନୀତ ପ୍ରାର୍ଥନା କରୁଛନ୍ତି, ଯଥାଶୀଘ୍ର ଘଟଣାର ତଦନ୍ତ କରି ବେଆଇନ ଭାବେ ଦଖଲ କରାଯାଇଥିବା ପାଣି ନିଷ୍କାସନ ବାଟକୁ ଅବରୋଧମୁକ୍ତ କରିବା ସଙ୍ଗେ ସଙ୍ଗେ ପାଣି ନାଳର ସ୍ଥାୟୀ ସମାଧାନ କରାଗଲେ ସେମାନେ ଚିରଉପକୃତ ହେବେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।